ରାଜ୍ୟ ସରକାର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନାଠାରୁ ଆରମ୍ଭ କରି ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ ମଧ୍ୟ ମୁସଲମାନ ସମ୍ପ୍ରଦାୟ ବର୍ତ୍ତମାନ ପର୍ଯ୍ୟନ୍ତ ଏସବୁ କ୍ଷେତ୍ରରେ ବହୁ ପଛରେ ରହିଯାଇଛନ୍ତି। ଏହି ଅବସରରେ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ଦିଗରେ ରାଜ୍ୟ ମାଇନରିଟି ସଂଘ ପକ୍ଷରୁ ଆବାହକ ତଥା ବିଶିଷ୍ଟ ନ୍ୟୁରୋସର୍ଜରୀ ଡାକ୍ତର ସମି ସଲିମଙ୍କ ଆବାହକତ୍ୱରେ ଏକ ବୈଠକ ବକ୍ସି ବଜାରସ୍ଥିତ ପାନ୍ଥ ନିବାସଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ରହିଥିବା ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ମାଇନରିଟି କମିଶନ ଗଠନ କରାଯାଉ, ମୁସଲିମ ପ୍ରାର୍ଥୀଙ୍କୁ ବିଧାନସଭାକୁ ପଠାଯାଉ, ଓବିସିରେ ଅନ୍ତର୍ଭୁକ୍ତ କରାଯାଇ ସଂରକ୍ଷଣ ଦିଆଯାଉ, ଅବହେଳିତ ଭାବେ ରହିଥିବା ହଜ୍ କମିଟି, ମାଦ୍ରାସା ବୋର୍ଡକୁ କାର୍ଯ୍ୟକ୍ଷମ କରାଯାଉ, ବିହାର ଏବଂ ତେଲେଙ୍ଗାନା ଭଳି ଜାତି ଗଣନା କରାଯାଉ ଏବଂ ମୁସଲିମ ତଲାକି ମହିଳାମାନଙ୍କୁ ତଲାକି ଭତ୍ତା ପ୍ରଦାନ କରାଯାଉ ଆଦି ଦାବିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି।
ବିଭିନ୍ନ ପଲିଟିକାଲ କ୍ଷେତ୍ରରେ କି ଲୋକଙ୍କ ସମସ୍ୟା ନେବାକୁ ଗୋଟେ ପ୍ଲାଟଫର୍ମ ଦରକାର ହୁଏ। ତେଣୁ ଆପଣ କୌଣସି ଚିକିତ୍ସା ଜଗତ ହେଉ କି ସ୍ୱାସ୍ଥ୍ୟ ଜଗତ ହେଉ କି ଆପଣ ଏଜୁକେସନ୍ ଲାଇନ୍ରୁ ହିଁ ଉପରକୁ ଆସନ୍ତି। ତେଣୁ ମୁଁ ଦେଖିଲି ଏଇ ପ୍ଲାଟଫର୍ମ ଜରିଆରେ ସରକାର ଲୋକଙ୍କୁ ବାନ୍ଧି ପାରିବି, କାରଣ ଏଇ ଦ୍ୱାରା ମୁଁ ଲୋକଙ୍କ ସହିତ ଜଡ଼ିତ ଅଛି। ମୋ କଥା ଲୋକ ଶୁଣିବେ, ମୋ ଦ୍ୱାରା ଲୋକମାନେ ଗୋଟେ ପ୍ଲାଟଫର୍ମକୁ ଆସିପାରିବେ, କାରଣ ଲୋକମାନଙ୍କୁ କେହି ବାନ୍ଧି ପାରୁନାହାନ୍ତି। ଆମ ସୋସାଇଟିକୁ ସବୁ ପଲିଟିକାଲ ପାର୍ଟି ବିଭିନ୍ନ ଦଳରେ ବାଣ୍ଟି ଦେଇଛନ୍ତି କିଛି କିଛି। ତେଣୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ଆଣିବାକୁ ରାଜ୍ୟ ମାଇନରିଟି ସଂଘ ଗୋଟେ ଗଠନ କଲି, ଯେଉଁଟା ଯୋଗୁଁ ସରକାରକୁ ଆମ ଦାବିପତ୍ର ଆମେ ସବୁ ସମୟରେ ଦେଇପାରିବୁ। ଆମର ଯାହା ଅସୁବିଧା ସୁବିଧା ଅଛି, ସରକାର କିଛି ଶୁଣୁନାହାନ୍ତି, ତ ସରକାର ପାଖରେ ଆମେ ସବୁବେଳେ ଦାବିପତ୍ର ଆମର ଦେଇପାରିବୁ।
ଯଦି ଏହାକୁ ତୁରନ୍ତ କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଂଘ ପ୍ରସ୍ତୁତ ଅଛି ବୋଲି ସଂଘର ଆବାହକ ଡାକ୍ତର ସଲିମ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଫ୍ତି ମୋହସିନ ରାଜା, ମୌଲାନା ସିରାଜ ସଚ୍, ସୈୟଦ ଏକରାମ ହୁସେନ, ମହମ୍ମଦ ଅଲ୍ଲୀ, ରମଜାନ ଖାନ ଏବଂ ସଂଯୋଜକ ସୈଦୁର ରେହମାନଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମାଇନରିଟି ସଂଘର ଏ ପ୍ରକାର ଦାବିକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।